ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କାରୀ ବନ୍ୟାରେ ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମର କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ବଣ୍ଟନ କରାଯାଇଛି। ବାଲିଆପାଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଶ୍ୱାସ ପରିଚାଳନାରେ ବାଲେଶ୍ୱର ଜିଲ୍ଲାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫୋରୱାର୍ଡ ସହଯୋଗରେ କେୟାର ଇଣ୍ଡିଆ ପକ୍ଷରୁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବାଲି, ମଧୁପୁରା ପଞ୍ଚାୟତର ଚଡ଼ବସ୍ତ, କାଳରୋଇ ଏବଂ ଚୌଧୁରୀକୁଦ ଗ୍ରାମରେ ସୋମବାର ଓ ମଙ୍ଗଳବାର 2 ଦିନ ଧରି ରିଲିଫ ବଣ୍ଟନ କରାଯାଇଛି। ପର୍ଯ୍ୟାୟକ୍ରମେ ଆଗାମୀ ଦିନର ବାଲିଆପାଳ ଓ ଜାମୁକୁଣ୍ଡା ପଞ୍ଚାୟତର ବନ୍ୟା କ୍ଷତିଗ୍ରସ୍ତ ଏବଂ ବିଷ୍ଣୁପୁର ପଞ୍ଚାୟତର ସମସ୍ତ କ୍ଷତିଗ୍ରସ୍ତ ଗ୍ରାମର ଲୋକଙ୍କୁ ରିଲିଫ ବଣ୍ଟନ କରାଯିବ ବୋଲି ବିଶ୍ୱାସର ସମ୍ପାଦକ ଅଜୟ କୁମାର ସାହୁ କହିଛନ୍ତି। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ କେୟାର ଇଣ୍ଡିଆର ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ଅନିମେଷ ପ୍ରକାଶ, ଫୋରୱାର୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଚେୟାରମ୍ୟାନ୍ ଯଜ୍ଞ ବରାହ ମହାନ୍ତି, ଫୋରୱାର୍ଡର ବିପର୍ଯ୍ୟୟ କମିଟିର ଜିତେନ୍ଦ୍ର ସାହୁ, ଅଜୟ ମହାନ୍ତି, ଦିଲୀପ କୁମାର ସେନ, ବିଶ୍ୱାସର ଅଦ୍ୱୈତ ବାଗ, ଦିଲୀପ କୁମାର ଦାସ ଇତ୍ୟାଦି ଯୋଗଦେଇ ରିଲିଫ ବଣ୍ଟନ କରିଥିଲେ। ରିଲିଫରେ ଗୋଟିଏ ପରିବାରକୁ ଦୁଇଟି ତାରପୁଲିନ, ଦୁଇଟି ମସିଣା, ତାରପୁଲିନ ବାନ୍ଧିବା ପାଇଁ ପ୍ଲାଷ୍ଟିକ ଦଉଡ଼ି, ପାଣି ରଖିବା ପାଇଁ ଜାର୍କିନ ଓ ମଶାରୀ ପ୍ରଭୃତି ରହିଛି। କେୟାର ଇଣ୍ଡିଆର ଓଡ଼ିଶାର ପ୍ରାଦେଶିକ ଶାଖାର ଡକ୍ଟର ପ୍ରଦୀପ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ଦାସ, ବିକାଶ ସିଂ ଓ ଶର୍ମିଷ୍ଠା କର ପ୍ରମୁଖଙ୍କ ବନ୍ୟା ଅଞ୍ଚଳ ଗସ୍ତ ପରେ କ୍ଷୟକ୍ଷତିର ଆକଳନ କରାଯାଇ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି ବିଶ୍ୱାସର ସମ୍ପାଦକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର ଯେଉଁ କେୟାରର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସାରା ଭାରତ ବର୍ଷରେ ନିଜର ମହାନତା ଯିଏକି ପ୍ରତ୍ୟେକ ମାନେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ୁଥିବା ଲୋକଙ୍କ ପାଖରେ ସହାୟତାର ହାତ ବଢ଼ାନ୍ତି। ତେଣୁ ଆଜି ସେମାନେ ମୋ ମଧୁପୁରା ଗ୍ରାମ ପଞ୍ଚାୟତର ଯେଉଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଚୌଧୁରୀକୁଦ ଚଡ଼ବସ୍ତରେ ସେମାନେ ତାଙ୍କର ପ୍ୟାକେଜ୍ ଦେଉଛନ୍ତି ଏବଂ ସହଯୋଗ କରିଛନ୍ତି ଆମର ଯେଉଁ ସମାଜସେବୀ ଯେଉଁ ବାଲିଆପାଳ ଅଞ୍ଚଳର ଅଜୟ ଭାଇ ଏବଂ ତାଙ୍କର ଯେଉଁ ସଭାପତି ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଯେ ଏଭଳି ବିପଦ ସମୟରେ ସେମାନେ ତାଙ୍କ ସଂସ୍ଥାକୁ ଆଣି ଆମ ଗ୍ରାମ ପଞ୍ଚାୟତରେ ଗରିବଙ୍କ ପାଖରେ ପହଞ୍ଚାଇଥିବା ହେତୁ ମୁଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ତାଙ୍କୁ ଧନ୍ୟବାଦ ଦେବି।
ଆମର ଏଇ ଯେଉଁ ରିଲିଫ୍ କାର୍ଯ୍ୟକ୍ରମ ଏଠି ଚାଲିଛି, ଗତ ଯେଉଁ ସୁବର୍ଣ୍ଣରେଖାରେ ଭୟଙ୍କର ପ୍ରଳୟଙ୍କରୀ ବନ୍ୟା ହେଲା, ସେ ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମରେ ଯେଉଁ ଆମର କେୟାର ଇଣ୍ଡିଆ ସହାୟତାରେ ଆମର ଫରୱାର୍ଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଲେଶ୍ୱରର ସହଯୋଗରେ ଏବଂ ବିଶ୍ୱାସ ଆମର ଯେଉଁ ବାଲିଆପାଳର ପରିଚାଳନାରେ ଆମର ଏଇ ରିଲିଫ୍ କାର୍ଯ୍ୟକ୍ରମ ଚାଲିଛି। ଆମେ ଅତି ଗରିବ ଲୋକ, ଯେଉଁମାନେ କି ନଦୀରେ ବନ୍ୟାରେ ଘର ବୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି, ଯେଉଁମାନେ କି ଅସହାୟ ଅଛନ୍ତି, ସେମାନଙ୍କୁ କେୟାର ଇଣ୍ଡିଆ ତରଫରୁ ଯେଉଁ ରିଲିଫ୍ ସାମଗ୍ରୀ ଦିଆହେଉଛି, ତାରପୁଲିନ୍ ଦିଆହେଉଛି, ତାରପୁଲିନ୍ ସହିତ ସପ ଦୁଇଟି ଦିଆଯାଉଛି ଏବଂ ମଶାରୀ ଦିଆଯାଉଛି, ପାଣି ରଖିବା ପାଇଁ ବେରେଲ ଦିଆଯାଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଦିଆଯାଉଛି। ଏହାକୁ ଆମେ ବାଲିଆପାଳ ବ୍ଲକରେ ଜାମକୁଣ୍ଡା ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ, ବାଲିଆପାଳ ପଞ୍ଚାୟତ ଆଉ ମଧୁପୁରା ପଞ୍ଚାୟତର ପାଖାପାଖି 20ଟି ଗାଁକୁ ଏଇଭଳି ରିଲିଫ୍ ଦିଆଯିବାର ଯୋଜନା ଅଛି। ଗତକାଲି ଆମେ ନୟାବାଲି ଗ୍ରାମରେ କାଲି ଦେଇଛୁ, ଆଜି ଚଡ଼ବସ୍ତ କାଳରୁଇ ଆଉ ଚୌଧୁରୀ କୁଦ, ଆସନ୍ତାକାଲି ବାଲିଆପାଳ ସୋଙ୍ଗମୋହ ଦେବାର ଯୋଜନା ଅଛି। ପର୍ଯ୍ୟାୟକ୍ରମେ ଆମେ ଯେତିକି ଟାର୍ଗେଟ୍ ନେଇଛୁ ଯେ ଯେ ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକୁ ଲୋକଙ୍କୁ ରିଲିଫ୍ ବଣ୍ଟନ କରିବୁ। ଖାଲି ଏଥିରେ ଆମର ସରୁନାହିଁ, ଇଏ ସରିଲା ପରେ ଲୋକଙ୍କୁ ପୁଣି ଏହାପରେ କେମିତି ସାନିଟେସନ୍ ଉପରେ ଲୋକଙ୍କର ସେମାନଙ୍କର ଜୀବିକା କିଭଳି ଭାବରେ ସେମାନେ ନିର୍ବାହ କରିବେ, ସେସବୁ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଚାଲିବ।
अभी जो रिसेंटली आपका जो बन्या आया था, जो फ्लड्स हुआ था, उसमें उड़ीसा में कई सारे क्षेत्र प्रभावित हैं। तो हमें बताया गया था कि बालियापाल जो है वो काफ़ी ज़्यादा प्रभावित है। उसके बाद हमारी असेसमेंट टीम आई और इस क्षेत्र को देखा और हमारी समझ में हमें ये लगा कि शेल्टर को लेकर के, फूड को लेकर के और पानी को लेकर के जो समस्या है वो यहाँ पे ज़्यादा गंभीर है, तो उसको लेकर के कुछ मदद जो है वो पहुँचाई जानी चाहिए। आज जो आप यहाँ पे डिस्ट्रीब्यूशन देख रहे हैं, इसमें हम शेल्टर का सामान, जिसमें आपका तारपुलिन, ग्राउंड शीट, रोप हो गया, पानी को स्टोर करने के लिए जेरी कैन हो गया, मच्छरदानी है, ये सारी सामान जो है वो हम दे रहे हैं। कोशिश हमारी ये है कि जिनके घर टूट गए हैं या क्षतिग्रस्त हो गए हैं या जिनके मिट्टी के फर्श हैं और वो पानी चले जाने से कीचड़ वगैरह हो गया है, ऐसे घरों तक हम ये जो सहायता है वो पहुंचाएं ताकि उनको आराम हो। आने वाले दिनों में आपका जो ड्राई राशन का जो सपोर्ट है और पानी को साफ़ रखने के लिए जो सपोर्ट है वो भी हम पहुंचाने की कोशिश करेंगे।
हमारी ये भी कोशिश है कि रिलीफ पे हमारा काम ख़त्म नहीं हो, बल्कि आपका ये जो पब्लिक हेल्थ को लेकर के जो चेतना है उसके बारे में भी हम बात करें लोगों के साथ, जिससे आपका बीमारी और संक्रमण का जो प्रॉब्लम है वो उसके रिस्क को हम कम कर सकें।
ମୁଁ ମଉସା, ତୁମ ନାଁଟା କ'ଣ କୁହ ଟିକେ?
ହେଲା।
ତ୍ରିଲୋଚନ ଦାସ।
କୋଉଠି ଯାଇଥିଲେ ମଉସା?
ଏଇ ସ୍କୁଲକୁ।
କ'ଣ ଦିଆହେଲା ସ୍କୁଲରେ?
ଏଇ ବନ୍ୟା ପାଇଁ କିଛି ଆଣିବା ପାଇଁ ଜରିପାଲ।
ଦେଲା କିଏ ଜାଣିଛନ୍ତି?
ଅଜୟ ସାହୁ ଦେଲେ।
ଆମର।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।